ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି କମ୍ପାନୀର ଫୋନ୍ରେ ଯେକୌଣସି ଆପ୍ରେ ଲକ୍ କେମିତି ଲଗାଇ ପାରିବେ ବିନା କୌଣସି ଆପ୍ ନିଜ ଫୋନ୍ରେ ଇନଷ୍ଟଲ୍ କରିକି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବିନା ପରମିସନରେ ଆପଣଙ୍କ ମୋବାଇଲରେ ଆପ୍ସକୁ କେହି ଓପନ୍ କରି ନପାରନ୍ତୁ, ଯେମିତିକି ଆପଣଙ୍କ ଫ୍ରେଣ୍ଡ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର, ଯଦି ଆପଣ ଚାହୁଁଛନ୍ତି ସେ ଆପଣଙ୍କ ମୋବାଇଲରେ ଆପ୍ସ ଓପନ୍ ନ କରନ୍ତୁ, ଯେମିତିକି ଆପଣ ହ୍ୱାଟ୍ସଆପ୍ରେ ପ୍ରାଇଭେଟ୍ ଚାଟ୍ କରୁଥିବେ, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଫେସବୁକ୍ ୟୁଜ୍ କରୁଛନ୍ତି, ଆପଣ ନିଜର ପ୍ରାଇଭେସିକୁ ସିକ୍ୟୋର କରିବା ପାଇଁ ଚାହୁଁଛନ୍ତି, ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି ଆପ୍ସରେ ଲକ୍ ଲଗାଇ ପାରିବେ, ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ସରେ ଲକ୍ କେମିତି ଲଗାଇବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଆପ୍ ଲକ୍। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ କ'ଣ କରିବେ? ଏଠୁ ବେକ୍ କରିବେ, ସେଟିଂକୁ ଆସିବେ, ଏଠି ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ କରିନେବେ ଆପ୍ ଲକ୍। ତ ଆପଣଙ୍କୁ ଏଇ ଅପସନ୍ ମିଳିଯିବ, ସିଲେକ୍ଟ କରିବେ। ତାପରେ ଆପ୍ ଲକ୍ ଏଇ ସେଟିଂକୁ ଅନ୍ କରିବେ, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ରେ କ୍ଲିକ୍ କରିବେ, ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼, ଆପଣଙ୍କ ଫୋନ୍ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ରହିଛି ଏଣ୍ଟର କରିବେ। ସେଟ୍ ପ୍ରାଇଭେସି ପାସୱାର୍ଡ଼, ତଳେ ଅପସନ୍ ଅଛି use a different password type, ଏଇଠି କ୍ଲିକ୍ କରିବେ। 4 ଡିଜିଟ୍ କିମ୍ବା 16 ଡିଜିଟ୍ କିମ୍ବା pattern lock, alpha numeric set କରିପାରିବେ। ତ ଏଠୁ ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ପାସୱାର୍ଡ଼ ଏଣ୍ଟର କରିବେ। ପୁଣି ଥରେ ସେହି ସେମ୍ ପାସୱାର୍ଡ଼ ଏଣ୍ଟର କରିବେ। ରିକଭରି ଇନଫର୍ମେସନ୍, ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ। ଯଦି ଆପଣ ଚାହିଁବେ, ତଳେ ନିଜ ଇମେଲ୍ ID ମଧ୍ୟ ଦେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି କିମ୍ବା ଫରଗେଟ୍ ପାସୱାର୍ଡ଼ କରିବା ପାଇଁ ଚାହିଁବେ, କରିପାରିବେ। ପାସୱାର୍ଡ଼ ଏଠୁ ଚେଞ୍ଜ କରିପାରିବେ। ଠିକ୍ ଅଛି, ଠିକ୍ ଅପସନ୍ରେ କ୍ଲିକ୍ କରିବେ, ଷ୍ଟାର୍ଟରେ କ୍ଲିକ୍ କରିବେ, ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ତଳେ ଅପସନ୍ ଅଛି ଲକ୍ ଆପ୍ when, select କରିନେବେ। ତଳେ ଅପସନ୍ ଅଛି ଏକ୍ସିଟିଂ ଦ ଆପ୍, ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯେତେବେଳେ ଆପଣ ସେଇ ଆପ୍ରୁ ବାହାରକୁ ପଳେଇ ଆସିବେ, ଆପ୍ କ୍ଲୋଜ୍ କରିବେ, ସାଙ୍ଗେ ସାଙ୍ଗେ ଆପ୍ରେ ପୁଣି ଲକ୍ ସେଟ୍ ହେଇଯିବ। ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ, ଏଇ ସେଟିଂକୁ ମଧ୍ୟ ଏଠୁ ଅନ୍ କରିନେବେ। ଠିକ୍ ଅଛି, ତାପରେ ଏଠୁ ବେକ୍ କରିବେ। ଏବେ ଆପଣ ଯେଉଁ ଆପ୍ସରେ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, ଯେମିତିକି ମଧ୍ୟ ଫେସବୁକ୍ରେ ଲକ୍ ଲଗାଇବାର ଅଛି, ସେଟିଂକୁ ଅନ୍ କରିନେବେ। ଗ୍ୟାଲେରୀରେ ଲକ୍ ଲଗାଇବା ପାଇଁ ଚାହୁଁଥିବେ, ଗ୍ୟାଲେରୀରେ ମଧ୍ୟ ଲକ୍ ଲଗାଇ ପାରିବେ। ତ ମୁଁ ଆପଣଙ୍କୁ କିଛି ଆପ୍ସରେ ଲକ୍ ଲଗାଇକି ଦେଖାଉଛି। ତ ଏଠି ଆପଣ ଦେଖିବେ, ଯେମିତିକି ହ୍ୱାଟ୍ସଆପ୍ରେ ମଧ୍ୟ ଲକ୍ ସେଟ୍ କରିନେବା, ୟୁଟ୍ୟୁବ୍ରେ ମଧ୍ୟ। ଉପରେ ଅପସନ୍ ଅଛି ଲକ୍, ଏଠି କ୍ଲିକ୍ କରିବେ, ଚେକ୍ କରିପାରିବେ କେଉଁ ଆପ୍ସରେ ଆପଣ ଲକ୍ ସେଟ୍ କରିଛନ୍ତି, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଏବେ କ'ଣ କରିବେ? ଏଇ ସେଟିଂକୁ ଏଠୁ କ୍ଲୋଜ୍ କରିବେ। ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଉଛି। ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଡାଇରେକ୍ଟ ଓପନ୍ ହେଉନି। ପାସୱାର୍ଡ଼ରେ ଓପନ୍ କରିବା ପାଇଁ ୟୁଜ୍ ପ୍ରାଇଭେସି ପାସୱାର୍ଡ଼ରେ କ୍ଲିକ୍ କରିବେ। ଯାହା ବି ପାସୱାର୍ଡ଼ ସେଟ୍ କରିଛନ୍ତି ଏଠି ଏଣ୍ଟର କରିବେ, ହ୍ୱାଟ୍ସଆପ୍ ଓପନ୍ ହେଇଗଲା। କ୍ଲୋଜ୍ କରିବି, ପୁଣି ଥରେ ଓପନ୍ କରୁଛି, ଦେଖିପାରୁଛନ୍ତି ସାଙ୍ଗେ ସାଙ୍ଗେ ଲକ୍ ସେଟ୍ ହେଇସାରିଛି। ଯଦି ଆପଣ ଚାହିଁବେ, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଓପନ୍ କରିପାରିବେ। ତ ଏମିତି ଆପଣ ଯେକୌଣସି ଆପ୍ରେ ଲକ୍ ଲଗାଇ ପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ୟୁଟ୍ୟୁବ୍ ଓପନ୍ ହେଉନି, ଲକ୍ ସେଟ୍ ଅଛି। ଠିକ୍ ଅଛି, ଇନଷ୍ଟାଗ୍ରାମ ଏଠି ଆପଣ ଦେଖିପାରୁଛନ୍ତି ଓପନ୍ ହେଇଗଲା। ତ ଏମିତି ଆପଣ ନିଜ ମୋବାଇଲରେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଯେକୌଣସି କମ୍ପାନୀର ମୋବାଇଲରେ ଯେକୌଣସି ଆପ୍ରେ ଲକ୍ ଲଗାଇ ପାରିବେ, ପ୍ରାଇଭେସି ସିକ୍ୟୋର କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।